ପଚାରି ପଚାରି।
କେ ଦେଖିଛ ମୋ କାନ୍ତଙ୍କୁ ହେ, କେ ଦେଖିଛ ମୋ କାନ୍ତଙ୍କୁ, କହିଦିଅ ମତେ ଖୋଲି। ଆହେ ବନଗିରି ଲତା ହେ, ଆହେ ବନଗିରି ଲତା, ନ କୁହ କି ପାଇଁ କଥା। ଘଡ଼ି ଘଡ଼ି ବୁଡ଼େ ଚେତା ହେ, ଘଡ଼ି ଘଡ଼ି ବୁଡ଼େ ଚେତା, ଜୀବନ ଯାଏ ବାହାରି। ବନ ଦୁର୍ଗାଙ୍କୁ ସୁମରି ହେ, ବନ ଦୁର୍ଗାଙ୍କୁ ସୁମରି, ବନକୁ ଚଳାଇ ବାରି। କାନ୍ତଙ୍କୁ ଦିଅ ଭେଟାଇ ହେ, କାନ୍ତଙ୍କୁ ଦିଅ ଭେଟାଇ, ପାଦେ ମୁଁ ଶରଣ ଗଲି।
ଅଟଟ ହାସିନୀ, ଦୁଷ୍ଟ ବିନାଶିନୀ ମା ବନ ଦୁର୍ଗା, ଏ ଘୋର ଅରଣ୍ୟ ମଧ୍ୟରେ ଆମର କେହି ସାହା ଭରସା ନାହାନ୍ତି ମା। ଏ ଘୋର ଅରଣ୍ୟ ମଧ୍ୟରେ ଆମକୁ ଯଦି ତୁ ଆମ ସ୍ୱାମୀର ବାରତା ବତାଇ ନ ଦେବୁ, ଆମେ ତୋ ଆଗରେ ଗରଳ ବି ଆତ୍ମହତ୍ୟା କରିବୁ ମା, ଗରଳ ବି ଆତ୍ମହତ୍ୟା କରିବୁ।
ବନେ ବନବାସିନୀ, ବନେ ବନବାସିନୀ, ମା ବନ ଦୁର୍ଗା। ବିନ୍ଧ୍ୟଗିରି ବାସିନୀ ଦେବୀ ଗିରିଜା ମା, କି ଦଶା ଦେଲୁ। ନାଥ କୋଳରୁ ଅନାଥିନୀ କରିଲୁ ମା, କି ଦଶା ଦେଲୁ। ସ୍ୱାମୀ ବିହୁନେ ପ୍ରାଣ, ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବି। ଏ ପୋଡ଼ା ଜୀବନ ମୁଁ କିମ୍ପା ରଖିବି ମା, କଲି ଶପଥ। ବିପତ୍ତି କାଳେ ସାହା ନହେଲୁ ମା ତମା, କଲି ଶପଥ।
ମାଉସୀ, ତୁ ଯାହାକୁ ସ୍ମରଣ କରୁଛୁ ମୁଁ ସେଇ ବନଦୁର୍ଗା। ଏଇ ବାଟେ ଯିବୁ, ଏକ ବତି ଦେଖୁଛି ତୋର ସେଇ
ସ୍ୱାମୀ ବାରତା କହିବ।
ମତେ ବିଦା ଦେଲ ମା, ବିଦା ଦେ।
ନେତ୍ର ଖୋଲି ଦେଲା ଚାହିଁ ଅନ୍ତର୍ଧ୍ୟାନ ହୋଇଲେ ମହାମାଇ, ସେ ମହାମାଇ ମା ବସି ମନରେ ବାଳା ବାସଇ ସୁନ୍ଦରୀ। ଧୀରେ ଧୀରେ ଗତି କଲା ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳଖି ହେଲା ସୁନ୍ଦରୀ। ଚଢ଼େଇ ଗଡ଼େଇ ପଡ଼େଇ ଉଠେଇ, ଚଢ଼େଇ ଗଡ଼େଇ ପଡ଼େଇ ଉଠେଇ। ହଲ ମଉସା।
କଣ ଗଡ଼େଇ ଚଢ଼େଇ ପଡେ ଉଠି ଉଠି?
ମଉସା ଲୋ, ଦୁଃଖ କହିବି ନା ସୁଖ କହିବି ନା, ଯାହା ଅଙ୍ଗେ ଲିଭେଇଛି ତାହା କହିବି ଲୋ ମଉସା।
ନାଇଁ ନାଇଁ ଝିଅ, ଯାହା ଅଙ୍ଗେ ଲିଭେଇଛି ତାହା କହ।
ମଉସା।
ହଁ।
ସ୍ୱାମୀ ଆମର ବନସ୍ତକୁ ଯାଇଥିଲେ ପକ୍ଷୀ ଧରିବା ପାଇଁ।
ଆଉ ଯାଇଥିଲେ ତ କଣ ହେଲା?
କହିଥିଲେ ଠିକ ସନ୍ଧ୍ୟା ପୂର୍ବରୁ ଫେରି ଆସିବେ ବୋଲି।
ଆସିଲେନି?
ହେଲେ କଣ ହେଲା ଜାଣିଛୁ ନା?
ହଁ।
ରାତ୍ର ପାହି ହୋଇଲା 2 ଦିନ।
ଆଚ୍ଛା ଆଚ୍ଛା।
ଗୃହକୁ ସ୍ୱାମୀ ଆମର ଫେରିଲେନି ଲୋ ମଉସା, ଗୃହକୁ ସ୍ୱାମୀ ଆମର ଫେରିଲେନି।
ଆରେ ସ୍ୱାମୀ ଫେରିଲେନି ତ ମୁଁ କଣ କରିବି କହୁଛୁ?
ମଉସା।
ହଁ।
ତୁ ଆମ ସ୍ୱାମୀର ବାରତା କହିଦେ ଟିକେ।
ମୁଁ ତମ ସ୍ୱାମୀର ବାର୍ତ୍ତା କହିବି?
ହଲ ମଉସା।
ଆଚ୍ଛା, ତାର କଣ ଚିହ୍ନ ମନେ ରଖିଛୁ କି?
କହୁଅଛି ଏବେ ଶୁଣଲ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହାଙ୍କ ଗୁଣ ମଉସା ଲୋ, ଆଲୋ ମଉସା ଲୋ, କର୍ଣ୍ଣ ଡେରି ତାହା ଶୁଣ ମଉସା ଲୋ। ବାମ ହସ୍ତେ ଧରି ନଳ ଲୋ ମଉସା, ବାମ ହସ୍ତେ ଧରି ନଳ ମଉସା ଲୋ, ବାମ ହସ୍ତେ ଧରି ନଳ, କଟିରେ ଲାଗିଛି ଘାଗୁଡ଼ି ଶାଳ ମଉସା ଲୋ, ଆଲୋ ମଉସା ଲୋ, ମଥାରେ ମୟୂର ଚୂଳ ମଉସା ଲୋ।
ମଉସା, ଏହିପରି ସବୁ ଚିହ୍ନବର୍ଣ୍ଣ ତାଙ୍କର ଅଛି।
ଝିଅ। କଣ କହିଲୁ? ମଥାରେ ମୟୂର ଚୂଳ?
ହଁ।
କଟିରେ ଘାଗୁଡ଼ି?
ହଲ ମଉସା।
ଆଚ୍ଛା ଆଚ୍ଛା, ହସ୍ତରେ ଗୋଟେ ନଳ ଧରିଛି।
ହଲ ମଉସା।
ଆଚ୍ଛା, ତାକୁ ଡେରି କରିନେ, ମୋ ପଛେ ପଛେ ଆସେ।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ, ରଘୁନାଥ ୟାକୁ କହଇ ଭାବେ ମଉସା ଲୋ, ଆଲୋ ମଉସା ଲୋ, ଦେଖାଇ ଦିଅ ତୁମେ କେ ମଉସା ଲୋ।
ଝିଅ।
ହଲ ମଉସା।
ମୁଁ ଯୋଉ ବାଟେ ଯିବି ମୋ ପଛେ ପଛେ ଆସିବି।
ଚାଲ ଲୋ ମଉସା।
ଦେଖିବା ତୋର ସ୍ୱାମୀ କୋଉଠି ପଡ଼ିଛି।
ଚାଲ।
ଆଉ ଦେଖିଲୁ, ଏଇ ଯୋଉ ଜଣକ ଏଠି ଶୋଇଛି, ସେ ତୋର ସ୍ୱାମୀ হবে ନା କଣ?
ହଲ ମଉସା, ଇଏ ମୋ ସ୍ୱାମୀ ଲୋ ମଉସା, ମୋ ଦଶ ଦିଗ ଅନ୍ଧାର ହେଇଗଲା ଲୋ ମଉସା।
କାଇଁ, କଣ ହେଇଛି କଣ?
ୟାଙ୍କ ସର୍ବାଙ୍ଗ ଶରୀର ନୀଳବର୍ଣ୍ଣ ପଡିଯାଇଛି ଲୋ ମଉସା।
ଆରେ ନୀଳବର୍ଣ୍ଣ ପଡ଼ି ସର୍ପ ଦର୍ଶନ କରିଛି ନା କଣ? ଦେଖ ଭଲରେ।
କିଛି ଜାଣିପାରୁନି ଲୋ ମଉସା।
ଆରେ ଦେଖ ଦେଖ।
ଆହା ମୋ ପ୍ରାଣନାଥ ହୃଦ ଚନ୍ଦନ, ଗଳାର ହାର ମୋର ଗଳାର ତନ ହେ ପ୍ରାଣ ଈଶ୍ୱର।
ସିନ୍ଦୁର ମୋର ହେ ପ୍ରାଣ ଈଶ୍ୱର।
ମନା ମୁଁ କରୁଥିଲି
ଘରୁ ଆଇଲା।
ବିପତ୍ତି ହେଲା ମୋ ଘରେ ପଡ଼ିଲ ହେ
ଜୀବ ଜୀବନ।
ଧର୍ମ ଦେବତା ଏଡ଼େ
ବଡ଼ କଠିନ।
ସତୀ କୋଳରୁ ପତି ରାଜେ ନେଲ ପରାଣ ହେ
ଦାରୁଣ ବିହି। ଭାଉଜ ଶୋକ ଶୁଣେ